ସମସ୍ତଙ୍କୁ ଅର୍ଦ୍ଧବାର୍ଷିକ ପରୀକ୍ଷା ପରେ ବାର୍ଷିକ ପରୀକ୍ଷାର ପାଠ୍ୟକ୍ରମ ପାଇଁ ସ୍ୱାଗତ। ଆଜି ଆମେ ଇତିହାସର ପଞ୍ଚମ ଅଧ୍ୟାୟ ବିଭିନ୍ନ ଜୀବନଧାରଣ ପ୍ରଣାଳୀ ବିଷୟରେ ପଢ଼ିବା। ଆମ ସମସ୍ତେ ଘରେ, ସମସ୍ତଙ୍କ ଘରେ ବେଦ, ଉପନିଷଦ, ରାମାୟଣ, ମହାଭାରତ ଆଦି ଗ୍ରନ୍ଥ ଥିବ। ଆଜି ଆମେ ସେ ବେଦ ଆଦି ଗ୍ରନ୍ଥ ବିଷୟରେ ପଢ଼ିବା। ପ୍ରଥମେ ଦେଖିବା, ଆମ ଦେଶ ଭାରତର ସବୁଠାରୁ ପୁରୁଣା ଗ୍ରନ୍ଥ ହେଉଛି ବେଦ। ଜାଣିପାରିଲେ ତ? ସବୁଠାରୁ ପୁରୁଣା ଗ୍ରନ୍ଥ ଆମ ଭାରତର ହେଉଛି ବେଦ। ବେଦ ଶବ୍ଦର ଅର୍ଥ ହେଲା ଜ୍ଞାନ। ଆମ ବେଦ ସର୍ବମୋଟ ଚାରୋଟି ଅଛି। ସେଗୁଡ଼ିକ ହେଲା ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ। ଏଥିମଧ୍ୟରୁ ଆମର ଯେଉଁ ଋଗ୍ବେଦଟି ପଞ୍ଜାବ ଅଞ୍ଚଳରେ ରଚନା କରାଯାଇଥିଲା ଓ ଅନ୍ୟ ତିନୋଟି ବେଦ ଯେଉଁ ରହିଲା ସେଗୁଡ଼ିକ ଗଙ୍ଗା ନଦୀ ଅବବାହିକା ଅଞ୍ଚଳରେ, ଦେଖିପାରୁଥିବା, ଗଙ୍ଗା ନଦୀ ଅବବାହିକା ଅଞ୍ଚଳରେ ରଚନା କରାଯାଇଥିଲା। ସେଭଳି ଆମର ବେଦ ଆର୍ଯ୍ୟମାନଙ୍କର ଗ୍ରନ୍ଥ ଅଟେ। ଏ ଗ୍ରନ୍ଥ ଗୁଡ଼ିକ ପୁରୁଣା ସମୟରେ ତ ଆମର କେବଳ ଆର୍ଯ୍ୟମାନେ ସଂସ୍କୃତ ଭାଷାରେ କଥାବାର୍ତ୍ତା ହେଉଥିଲେ, ତେଣୁ ଆର୍ଯ୍ୟ ମୁନି ଋଷିମାନେ ଏ ବେଦକୁ ସଂସ୍କୃତ ଭାଷାରେ ରଚନା କରିଥିଲେ। ଅନେକ ଦିନ ପରେ ଯେତେବେଳେ ଲୋକମାନେ ଲେଖି ପଢ଼ି ଜାଣିଗଲେ, ସେତେବେଳେ ବେଦ ଗୁଡ଼ିକୁ ଲେଖାଗଲା। ପ୍ରଥମେ ବେଦର ମନ୍ତ୍ର ଗୁଡ଼ିକ ଲୋକମାନେ ଶୁଣି ଶୁଣି ମନେ ରଖୁଥିବାରୁ ବେଦର ଅନ୍ୟ ନାମ ଶ୍ରୁତି ବୋଲି ଦିଆଯାଇଛି। ପ୍ରାୟ ଖ୍ରୀଷ୍ଟପୂର୍ବ 1500, ଅର୍ଥାତ୍ ଆଜକୁ 3500 ବର୍ଷ ପୂର୍ବେ ଋଗ୍ବେଦ ରଚନା କରାଯାଇଥିଲା ବୋଲି ଐତିହାସିକମାନେ ବିଶ୍ୱାସ କରନ୍ତି। ଋଗ୍ବେଦକୁ 10ଟି ଭାଗ ବା ମଣ୍ଡଳରେ ବିଭକ୍ତ କରାଯାଇଛି। ଏଥିରେ ଇନ୍ଦ୍ର, ବରୁଣ, ଅଗ୍ନି, ମିତ୍ର ଆଦି ଦେବତାମାନଙ୍କର ଉଦ୍ଦେଶ୍ୟରେ ଅନେକ ପ୍ରାର୍ଥନା ରହିଛି। ଋଗ୍ବେଦ ସହିତ ଆମର ଇରାନର ସବୁଠାରୁ ପ୍ରାଚୀନ ଗ୍ରନ୍ଥ, ମନେ ରଖନ୍ତୁ, ଆବସ୍ତା, ଇରାନର ସବୁଠାରୁ ପ୍ରାଚୀନ ଗ୍ରନ୍ଥ ଆବସ୍ତା ସହିତ ଋଗ୍ବେଦର ସାମଞ୍ଜସ୍ୟ ରହିଛି। ତା ପରବର୍ତ୍ତୀ ବେଦ ଆସିଲା ଆମର ସାମବେଦ। ସାମର ଅର୍ଥ ହେଲା ଗାନ। ସାମବେଦରେ ଅନେକ ସଙ୍ଗୀତମୟ ପ୍ରାର୍ଥନା ସବୁ ଲେଖାଯାଇଛି। ସେଭଳି ଯଜୁର୍ବେଦରେ ଧର୍ମ ଏବଂ ପୂଜାକର୍ମ ବିଷୟରେ ବର୍ଣ୍ଣନା କରାଯାଇଛି ଏବଂ ଅଥର୍ବ ବେଦରେ ଭୂତ ପ୍ରେତ ଦୂର କରିବା ପାଇଁ ବିଭିନ୍ନ ମନ୍ତ୍ର, ଗୁଣି, ଗାରେଡ଼ି ବିଦ୍ୟା ଏସବୁ ରହିଛି। ଆମର ବେଦ ରଚନା ସମୟ ଅନୁସାରେ ଯୁଗକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଆମର ଖ୍ରୀଷ୍ଟପୂର୍ବ 1500ରୁ 1000 ମସିହା ମଧ୍ୟରେ ଋଗ୍ବେଦକୁ ରଚନା କରାଯାଇଥିଲା, ତେଣୁ ଏହାକୁ ଋକ୍ ବୈଦିକ ଯୁଗ କୁହାଗଲା। ଏବଂ ଖ୍ରୀଷ୍ଟପୂର୍ବ 1000ରୁ 600 ମସିହା ମଧ୍ୟରେ ଆମର ପରବର୍ତ୍ତୀ ତିନୋଟି ବୈଦିକ ବା ବେଦ ରଚନା କରାଯାଇଥିବାରୁ ତାକୁ ପରବର୍ତ୍ତୀ ବୈଦିକ ଯୁଗ ବା ଉତ୍ତର ବୈଦିକ ଯୁଗ ବୋଲି କୁହାଯାଏ। ତାପରେ ଦେଖିବା, ବେଦ ପରେ ଯେତେବେଳେ ବେଦ ରଚନା ସରିଲା, ବେଦ ପରେ ଆମର ଉପନିଷଦ ଗୁଡ଼ିକ ରଚନା କରାଯାଇଥିଲା। ସେ ଉପନିଷଦ ଗୁଡ଼ିକ ହେଉଛି ବେଦର ଏକ ଅଂଶ। ଏଥିରେ ଆତ୍ମା, ମାନେ ଉପନିଷଦରେ ଆମର ଆତ୍ମା, ପରମାତ୍ମା, ବ୍ରହ୍ମ, ମୋକ୍ଷ ଆଦି ବିଷୟରେ ଲେଖାଯାଇଛି। ବୈଦିକ ସାହିତ୍ୟରୁ ଆମର ଆର୍ଯ୍ୟମାନେ ସେମାନଙ୍କର କିଭଳି ସାମାଜିକ ଜୀବନଯାପନ, ଅର୍ଥନୈତିକ, ଧର୍ମ ଓ ଶାସନ ବ୍ୟବସ୍ଥା କିଭଳି ଥିଲା ଆର୍ଯ୍ୟମାନଙ୍କର ଜାଣିପାରିବା ଆମେ ବୈଦିକ ସାହିତ୍ୟରୁ। ବୈଦିକ ସାହିତ୍ୟ ଛାଡ଼ିଦେଲେ ପ୍ରତ୍ନତତ୍ତ୍ୱ ଖନନରୁ ମଧ୍ୟ ସେ ଯୁଗର ସାହିତ୍ୟ ବିଷୟରେ ଜଣାପଡ଼ିଥାଏ। ଆମର କିଛି ଜାଗା ଅଛି, ଯେଭଳିକି ହସ୍ତିନାପୁର, ଅତରଞ୍ଜି ଖେରା, ନୁହ ଆଦି ସ୍ଥାନରୁ ମିଳୁଥିବା ମାଟି ପାତ୍ରରୁ ମଧ୍ୟ ପରବର୍ତ୍ତୀ ବୈଦିକ ଯୁଗର ସଂସ୍କୃତି ବିଷୟରେ ଜଣାପଡ଼େ। ସେହି ପାତ୍ର ଗୁଡ଼ିକ ହେଲା ଧୂସର ରଙ୍ଗର ମାଟି ପାତ୍ର ଏବଂ କେତେକ ଚିତ୍ରିତ ମାଟି ପାତ୍ର ଥିଲା ଏବଂ ଲାଲ ଏବଂ କଳା ରଙ୍ଗର ମାଟି ପାତ୍ର ମଧ୍ୟ ଥିଲା। ଏବେ ବର୍ତ୍ତମାନ ଆମେ ଦେଖିବା ଶାସନ ବ୍ୟବସ୍ଥା ଆର୍ଯ୍ୟମାନଙ୍କ ସମୟରେ କିଭଳି ଥିଲା। ଆର୍ଯ୍ୟମାନେ ଯେତେବେଳେ ଭାରତକୁ ପ୍ରବେଶ କରିଥିଲେ, ସେତେବେଳେ ସେମାନେ ଗାଈ, ଗୋରୁ, ଘୋଡ଼ା ଇତ୍ୟାଦିଙ୍କୁ ନେଇ ବିଭିନ୍ନ ଦଳରେ ଭାରତରେ ପ୍ରବେଶ କରିଥିଲେ। ଆର୍ଯ୍ୟ କହି ରଖୁଛି, ଆର୍ଯ୍ୟମାନେ ଆସିବା ପରେ ହିଁ ଭାରତରେ, ତା ପୂର୍ବରୁ ଘୋଡ଼ା ନଥିଲା। ଆର୍ଯ୍ୟମାନେ ହିଁ ସେମାନେ ଆସିବା ସମୟରେ ଘୋଡ଼ା ଧରି ଭାରତକୁ ପ୍ରବେଶ କରିଥିଲେ। ପ୍ରଥମେ ସେମାନେ କ'ଣ କଲେ ନା, ଯେହେତୁ ପ୍ରଥମେ ଆସିଲେ ରହିବାର ଅସୁବିଧା ଥିଲା, ତେଣୁ ଯାଯାବର ଜୀବନଯାପନ କଲେ। କିଛି ସମୟ ଯାଯାବର ଜୀବନଯାପନ କଲା ପରେ ତାଙ୍କର ସ୍ଥାୟୀ ଭାବରେ ରହିବା ପାଇଁ କୃଷି କାର୍ଯ୍ୟରେ ନିଜକୁ ମନୋନିବେଶ କଲେ। ହେଲା, ଆର୍ଯ୍ୟମାନଙ୍କୁ ସେତେବେଳେ ଆମର ଯଦି ବୈଦିକ ବେଦରେ ଦେଖିବା, ଋକ୍ ବେଦରେ ଜନ୍ ଆଉ ବିଷ ବୋଲି ଦୁଇଟି ଶବ୍ଦ ବହୁବାର ବ୍ୟବହାର କରାଯାଇଛି। ଜନ୍ ବର୍ଥେ ସେ ଯେଉଁ ଦଳରେ ରହୁଥିବା ଲୋକମାନଙ୍କୁ ବୁଝାଉଥିଲା ଏବଂ ବିଷ କହିଲେ ଦଳର ସଂଗଠନ, କେତେକ ସଂଗଠନକୁ ବିଷ ବୋଲି କୁହାଯାଉଥିଲା। ଦଳର ସବୁଠାରୁ ଶକ୍ତିଶାଳୀ ବିବେଚିତ ହେଉଥିବା ଲୋକଙ୍କୁ ରାଜନ ବୋଲି କୁହାଯାଉଥିଲା। କେତେ ଗୁଡ଼ିଏ ପରିବାର ବା କୂଳକୁ ନେଇ ଆମର ଗ୍ରାମ ସୃଷ୍ଟି ହେଇଥିଲା। ବୁଝିପାରିଲେ ତ? ଗ୍ରାମ ଆମର କେତେ ଗୁଡ଼ିଏ ପରିବାର ବା କୂଳକୁ ନେଇ ସୃଷ୍ଟି ହୋଇଥିଲା। ପରିବାର ଓ ଗ୍ରାମର ମୁଖ୍ୟଙ୍କୁ, ମାନେ ପରିବାରର ମୁଖ୍ୟଙ୍କୁ ଆମର କୁଳପ କୁହାଯାଉଥିଲା ଏବଂ ଗ୍ରାମର ମୁଖ୍ୟଙ୍କୁ କୁଳପତି ସରି ବା ବ୍ରଜପତି ଏବଂ ଗ୍ରାମଣୀ ବୋଲି କୁହାଯାଉଥିଲା। ସେହି ସମୟରେ ରାଜତନ୍ତ୍ର ହିଁ ମୁଖ୍ୟ ଶାସନ ବ୍ୟବସ୍ଥା ଥିଲା ଏବଂ ରାଜା ସମସ୍ତ କ୍ଷମତାର ଅଧିକାରୀ ଥିଲେ। ସେ ସବୁଠାରୁ କ୍ଷମତାଶାଳୀ ବ୍ୟକ୍ତି ଥିଲେ।
ତାପରେ ଆସିବା ଆର୍ଯ୍ୟମାନଙ୍କର ଗ୍ରାମ୍ୟ ଜୀବନ ବିଷୟରେ ପଢ଼ିବା। ଆର୍ଯ୍ୟ ମାନେ ଦଳ ଗୁଡ଼ିକ ଯେଉଁ ଆସିଥିଲେ, ବିଭିନ୍ନ ଗ୍ରାମରେ ବସବାସ କରିବାକୁ ଲାଗିଲେ। ଗ୍ରାମ ଗୁଡ଼ିକ କେତେକ ପରିବାରକୁ ନେଇ ଗଠିତ ହୋଇଥିଲା। ଆମେ ପୂର୍ବରୁ ବି ପୂର୍ବ ପାରାରେ ପଢ଼ିଲେ। ପରିବାରର ସମସ୍ତ ସଦସ୍ୟ ତାଙ୍କ ଘରେ ଏକାଠି ରହୁଥିଲେ। କୃଷି ସେମାନଙ୍କର ପ୍ରଧାନ ଜୀବିକା ଥିଲା। ତା ସହିତ ସେମାନେ କିଛି ଲୋକ ମଧ୍ୟ ପରିବାରର ପଶୁପାଳନ ମଧ୍ୟ କରୁଥିଲେ। ଆଉ ଆର୍ଯ୍ୟମାନଙ୍କର ଯଦି ସମ୍ପତ୍ତି ବୋଲି ଆମେ କିଛି ବିବେଚନା କରିବା, ସେ ଥିଲା ଗାଈ। ଗାଈକୁ ସେମାନେ ସମ୍ପତ୍ତି ବୋଲି କହୁଥିଲେ। ପରିବାରରେ ଆର୍ଯ୍ୟମାନଙ୍କ ପରିବାରରେ ପିତା ଥିଲେ ମୁଖ୍ୟ ଏବଂ ଆମେ ତ ପଢ଼ିଲେ ପରିବାରର ମୁଖ୍ୟଙ୍କୁ କୁଳପ କୁହାଯାଉଥିଲା, ତେଣୁ ପିତାଙ୍କୁ କୁଳପ କୁହାଯାଉଥିଲା। ସମାଜରେ, ଆର୍ଯ୍ୟ ସମାଜରେ ନାରୀମାନଙ୍କର ସ୍ଥାନ ବହୁତ ଉଚ୍ଚରେ ଥିଲା। ନାରୀମାନେ ପୁରୁଷମାନଙ୍କ ଭଳି ବିଭିନ୍ନ କାର୍ଯ୍ୟ କରିପାରୁଥିଲେ, ଯାଗଯଜ୍ଞରେ ମଧ୍ୟ ଯୋଗ ଦେଇପାରୁଥିଲେ। ସେ ସମୟରେ ଦୁଇଟି ପ୍ରସିଦ୍ଧ ନାରୀ ଥିଲେ, ସେମାନେ ହେଲେ ଲୋପାମୁଦ୍ରା ଏବଂ ଘୋଷ। ଏ ଦୁଇ ନାରୀ ବୈଦିକ ମନ୍ତ୍ର ରଚନା ବି କରିଥିଲେ ଏବଂ ତାକୁ ପଠନ ମଧ୍ୟ କରିପାରିଥିଲେ। ବୈଦିକ ଯୁଗର ଆରମ୍ଭ ସହିତ ଭାରତମାନଙ୍କରୁ ଘୋଡ଼ାର ଆଗମନ ହୋଇଥିଲା। ମୁଁ ପୂର୍ବରୁ କହିଦେଇଛି। ଘୋଡ଼ା ଚାଳିତ, ତାପରେ ପରେ ଆମର ରାଜାମାନେ ଦେଖିଥିବା ଆମର ଯେଉଁ ଘୋଡ଼ା ଚାଳିତ ରଥ ଯୁଦ୍ଧ କ୍ଷେତ୍ରରେ ବ୍ୟବହାର କରୁଥିଲେ, ଘୋଡ଼ାରେ ବସିକି ଯୁଦ୍ଧ ବି କରୁଥିଲେ। ତାପରେ ଯେତେବେଳେ ମାନେ ଆର୍ଯ୍ୟମାନେ ଆମ ଭାରତକୁ ଆସିଥିଲେ, ସେତେବେଳେ ଆର୍ଯ୍ୟମାନେ ତିନି ଭାଗରେ ବିଭକ୍ତ ହେଇଥିଲେ। ସେମାନେ ହେଲେ ପ୍ରଥମେ ଶାସକ ଗୋଷ୍ଠୀ, ଯେଉଁଥିରେ ରାଜା, ରାଜକର୍ମଚାରୀ ଆଉ ଯୋଦ୍ଧାମାନେ ରହୁଥିଲେ। ଦ୍ୱିତୀୟ ଭାଗରେ ଆମର ପୁରୋହିତ ବା ବ୍ରାହ୍ମଣ ସମ୍ପ୍ରଦାୟର ଯେଉଁ ରହୁଥିଲେ ଲୋକ ରହୁଥିଲେ ଏବଂ ତୃତୀୟ ଯେଉଁ ଭାଗ ରହିଲା, ସେଥିରେ ସାଧାରଣ ଲୋକ ରହୁଥିଲେ। କିନ୍ତୁ ଯେତେବେଳେ ଋକ୍ ବୈଦିକ ଯୁଗର ଶେଷ ହେବାକୁ ଆସିଲା, ସେତେବେଳେ ସମାଜକୁ ଚାରି ଭାଗରେ ବିଭକ୍ତ କରାଗଲା। ସଭା ଉପରେ ରହିଲେ ବ୍ରାହ୍ମଣ, ଯେଉଁମାନେ କି ଧର୍ମ କାର୍ଯ୍ୟ ଏବଂ ପୂଜା ପଦ୍ଧତି ଆଦି କରୁଥିଲେ। ଦ୍ୱିତୀୟରେ ରହିଲେ କ୍ଷତ୍ରିୟ, ଯେଉଁମାନେ ଯୁଦ୍ଧ ଏବଂ ଶାସନ ପଦ୍ଧତି ସମ୍ଭାଳୁଥିଲେ। ଥାର୍ଡ଼ ରହିଲେ ଆମର ବୈଶ୍ୟ, ଯେଉଁମାନେ କି ଚାଷ ଏବଂ ବିଭିନ୍ନ ପଦାର୍ଥ ଉତ୍ପାଦନ କାର୍ଯ୍ୟ କରୁଥିଲେ। ଶେଷରେ ରହିଲେ ଶୂଦ୍ର, ଯେଉଁମାନେ ଏଇ ତିନୋଟି ଯାକ ଯେଉଁ ରହିଲେ ଆମର ବ୍ରାହ୍ମଣ, କ୍ଷତ୍ରିୟ ଏବଂ ବୈଶ୍ୟମାନଙ୍କର ବିଭିନ୍ନ ସେବା କାର୍ଯ୍ୟ କରିପାରୁଥିଲେ, ସେମାନଙ୍କୁ ଆମେ ଶୂଦ୍ର ବୋଲି କହୁଥିଲେ। ବୈଦିକ ଯୁଗରେ ଯେଉଁ ଆମର ଆର୍ଯ୍ୟମାନେ ଦୁଗ୍ଧ, ସେ ଆର୍ଯ୍ୟ ବୈଦିକ ଯୁଗର ଲୋକମାନେ ଦୁଗ୍ଧ ଏବଂ ଦୁଗ୍ଧଜାତ ଖାଦ୍ୟକୁ ବେଶୀ ପରିମାଣରେ ଖାଉଥିଲେ। ଏହା ବ୍ୟତୀତ ସେମାନେ ଫଳମୂଳ, ପନିପରିବା, ଡାଲି ଜାତୀୟ ପଦାର୍ଥ, ମାଂସ ଇତ୍ୟାଦି ଖାଦ୍ୟ ରୂପେ ଗ୍ରହଣ କରୁଥିଲେ। ଗହମ, ଯଅ ସେମାନଙ୍କର ପ୍ରଧାନ ଖାଦ୍ୟ ଥିଲା। କିନ୍ତୁ ପରବର୍ତ୍ତୀ ବୈଦିକ ଯୁଗରେ ସେମାନେ ଧାନ ଉତ୍ପାଦନ କରିବା ମଧ୍ୟ ଶିଖିପାରିଥିଲେ। ଋକ୍ ବୈଦିକ ଯୁଗରେ ଆମର ଦୁଇଟି ଶବ୍ଦ ବ୍ୟବହାର କରାଯାଇଛି, ସେ ହେଉଛି ସୋମରସ ଓ ସୁରାର, ଯାହାକୁ ସେମାନେ ପାନୀୟ ରୂପେ ବ୍ୟବହାର କରୁଥିଲେ। ପ୍ରକୃତିକୁ ର ବିଭିନ୍ନ ଶକ୍ତିକୁ ସେମାନେ ପୂଜା କରୁଥିଲେ। ପ୍ରକୃତିର ଦୃଶ୍ୟାବଳୀ ପଛରେ ଦେବତାମାନଙ୍କର ସତ୍ତା ଅଛି, ଏ ପ୍ରକାର ବିଶ୍ୱାସ ଏବଂ ଧାରଣା ସେମାନଙ୍କର ଥିଲା। ସେଥିପାଇଁ ପ୍ରକୃତିର ବିଭିନ୍ନ ରୂପ ଯଥା ଉଷା, ମାନେ ଆମର ଯେଉଁ ସକାଳ ହେଲା, ସୂର୍ଯ୍ୟ, ଅଗ୍ନି, ବରୁଣ, ଇନ୍ଦ୍ର ଆଦି ଦେବତାମାନଙ୍କୁ ସେମାନେ ଉପାସନା କରୁଥିଲେ। ଆଉ ମୁଖ୍ୟତଃ ସେମାନେ ପୃଥିବୀକୁ ମାତୃଦେବୀ ରୂପେ ପୂଜା କରୁଥିଲେ। ଦେବାଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଓ ସେମାନଙ୍କ ଉଦ୍ଦେଶ୍ୟରେ ଯଜ୍ଞାନୁଷ୍ଠାନର ଆୟୋଜନ କରାଯାଉଥିଲା। ଆଉ ସେଇ ଯଜ୍ଞରେ ଆଜି ଯେମିତି ଆମେ ଯଜ୍ଞ କଲେ ଯେମିତି ଘିଅ, ଧୂପ, ଏସବୁ ବିଭିନ୍ନ ପଞ୍ଚାମୃତ ଇତ୍ୟାଦି ଢାଳୁଛେ, ସେମାନେ ମଧ୍ୟ ସେଭଳି ଘିଅ, ଦୁଗ୍ଧ ଆଦି ଦ୍ରବ୍ୟ ଅଗ୍ନିରେ ସମର୍ପଣ କରୁଥିଲେ। ଆଜି ପାଇଁ ଏତିକି। ପରବର୍ତ୍ତୀ କାଳାଂଶରେ ଆଉ ଯାହା ବଳିଲା ତାକୁ ପଢ଼ିବା। ଧନ୍ୟବାଦ।